ସିଦ୍ଧଗନ୍ଧର୍ବ ୟକ୍ଷାଦ୍ୟ ଅସୁରରମ୍ୟରୈରପି ସେବ୍ୟମାନା ସଦା ଭୂୟାत् ସିଦ୍ଧିଦା ସିଦ୍ଧିଦାୟିନୀ। ଅର୍ଥାତ୍ ଯେଉଁ ଦେବୀ ସିଦ୍ଧ, ଗନ୍ଧର୍ବ, ୟକ୍ଷ, ଅସୁର ଦେବତାମାନଙ୍କ ଦ୍ୱାରା ସଦା ସେବ୍ୟ ଓ ପୂଜ୍ୟ, ଯେଉଁ ଦେବୀ ନିଜ ଭକ୍ତମାନଙ୍କୁ ଅଷ୍ଟ ନବନିଧି ପ୍ରଦାନ କରନ୍ତି, ସେଇ ସିଦ୍ଧିଦାତ୍ରୀ ଦୁର୍ଗା ଦେବୀ ଆମକୁ ସମସ୍ତ ସିଦ୍ଧି ପ୍ରଦାନ କରନ୍ତୁ। ଜୟ ସିୟାରାମ। ଆଜି ଶାରଦୀୟ ନବରାତ୍ରିର ଶେଷ ଦିନ। ନବରାତ୍ରିର ନବମୀ ଦିନେ ମା ଦୁର୍ଗାଙ୍କର ନବମ ଶକ୍ତି ମା ସିଦ୍ଧିଦାତ୍ରୀଙ୍କ ପୂଜା ଅର୍ଚ୍ଚନା ସମସ୍ତ ବିଧିବିଧାନ ସହ କରାଯାଏ। ମା ଦୁର୍ଗାଙ୍କର ଏହି ସ୍ୱରୂପ ସର୍ବସିଦ୍ଧି ଓ ମୋକ୍ଷ ପ୍ରଦାନକାରିଣୀ, ସେଥିପାଇଁ ତାଙ୍କୁ ସିଦ୍ଧିଦାତ୍ରୀ ବୋଲି କୁହାଯାଏ। ଏହି ଦିନକୁ ମହାନବମୀ ବୋଲି ମଧ୍ୟ କୁହନ୍ତି। ଆସନ୍ତୁ ଆଜି ନବରାତ୍ରିର ଅନ୍ତିମ ଦିନରେ ମା ସିଦ୍ଧିଦାତ୍ରୀଙ୍କ ପୌରାଣିକ କଥା ଶ୍ରବଣ କରି ନବରାତ୍ରି କଥାର ସମାପନ କରିବା ସହିତ ଏହି ଦିନର ପୂଜାବିଧି ବିଷୟରେ ମଧ୍ୟ ଜାଣିବା। ମା ସିଦ୍ଧିଦାତ୍ରୀଙ୍କ ପୂଜା ଅର୍ଚ୍ଚନା କଲେ ସମସ୍ତ କାର୍ଯ୍ୟ ସିଦ୍ଧିତା ପାଏ, ମୋକ୍ଷ ଲାଭ ହୁଏ। ଦେବ, ଦାନବ, ଋଷି, ମୁନି, ୟକ୍ଷ, କିନ୍ନର, ଗୃହସ୍ଥାଶ୍ରମୀ ସମସ୍ତେ ମା ସିଦ୍ଧିଦାତ୍ରୀଙ୍କ ପୂଜା ଅର୍ଚ୍ଚନା କରନ୍ତି। ତାଙ୍କ ଅର୍ଚ୍ଚନା କଲେ ଧନ, ଯଶ ଓ ବଳ ଲାଭ ହୁଏ। ମା ସିଦ୍ଧିଦାତ୍ରୀ କମଳରେ ବିରାଜମାନ। ତାଙ୍କର ଚାରି ଭୁଜା ଅଛି। ଡାହାଣ ପକ୍ଷର ତଳ ହାତରେ କମଳ, ଉପର ହାତରେ ଶଙ୍ଖ, ବାମ ହାତର ତଳ ହାତରେ ଗଦା, ଉପର ହାତରେ ଚକ୍ର। ମା ଦୁର୍ଗା ଏହି ସ୍ୱରୂପରେ ଲାଲ ବସ୍ତ୍ର ପରିଧାନ କରିଛନ୍ତି। ନବରାତ୍ରିର ନବମ ଦିନରେ ମା ଦୁର୍ଗାଙ୍କ ସିଦ୍ଧିଦାତ୍ରୀ ସ୍ୱରୂପର ପୂଜା ଅର୍ଚ୍ଚନା କରାଯାଏ। ଏହି ଦିନ ଶାସ୍ତ୍ରୋକ୍ତ ବିଧିବିଧାନ ଓ ଭକ୍ତି ସହ ପୂଜା ଅର୍ଚ୍ଚନା କଲେ ସମସ୍ତ ପ୍ରକାରର ସିଦ୍ଧି ଲାଭ ହୁଏ। ପୌରାଣିକ ପ୍ରମାଣ ଅନୁଯାୟୀ ଶିବ ପୁରାଣ ଓ ଦେବୀ ଭାଗବତୀ ଅନୁସାରେ ଭଗବାନ ଶିବ ମା ସିଦ୍ଧିଦାତ୍ରୀଙ୍କ କୃପାରେ ସିଦ୍ଧି ଗୁଡ଼ିକୁ ପାଇଥିଲେ। ଦେବୀଙ୍କର କୃପାରେ ଭଗବାନ ଶିବଙ୍କ ଶରୀର ବା ଅର୍ଦ୍ଧ ଶରୀର ଦେବୀଙ୍କ ସ୍ୱରୂପ ହେଇଯାଇଥିଲା ଏବଂ ସେଥିପାଇଁ ସେ ଅର୍ଦ୍ଧନାରୀଶ୍ୱର ନାମେ ପରିଚିତ ହେଲେ। ଯେତେବେଳେ ମା କୁଷ୍ମାଣ୍ଡା ସ୍ୱରୂପେ ବ୍ରହ୍ମାଣ୍ଡ ସୃଷ୍ଟି କଲେ, ସେତେବେଳେ ନିଜର ସମସ୍ତ ସିଦ୍ଧି, ଅଷ୍ଟ ପ୍ରମୁଖ ସିଦ୍ଧି ଓ 10 ଗୌଣ ସିଦ୍ଧି ତ୍ରିଦେବ ଯେମିତିକି ବ୍ରହ୍ମା, ବିଷ୍ଣୁ, ମହେଶଙ୍କୁ ପ୍ରଦାନ କରିଥିଲେ। ବ୍ରହ୍ମା ଓ ବିଷ୍ଣୁଙ୍କୁ 8ଟି ମହାସିଦ୍ଧି ଦିଆଯାଇଥିଲା। ମହାଦେବଙ୍କୁ 8 ମହାସିଦ୍ଧି ପ୍ଲସ 10ଟା ଗୌଣ ସିଦ୍ଧି ଦିଆଯାଇଥିଲା, ଅର୍ଥାତ୍ 18ଟା ସିଦ୍ଧି ଦିଆଯାଇଥିଲା। ଏହିପରି ସମସ୍ତ ସିଦ୍ଧି ପ୍ରଦାନ କରୁଥିବାରୁ ମାଙ୍କୁ ବା ମା ଦୁର୍ଗାଙ୍କୁ ସିଦ୍ଧିଦାତ୍ରୀ ଦେବୀ ବୋଲି କୁହାଯାଏ। ଆସନ୍ତୁ ଜାଣିବା ମାଙ୍କର ପୂଜା ବିଧି। ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ ସାରି ପବିତ୍ର ବସ୍ତ୍ର ପରିଧାନ କରନ୍ତୁ। ଗଙ୍ଗା ଜଳ ବା ଗୋମୂତ୍ରରେ ଘରକୁ ପବିତ୍ର କରନ୍ତୁ। କଳସ ପୂଜା କରନ୍ତୁ। ମା ସିଦ୍ଧିଦାତ୍ରୀଙ୍କ ଧ୍ୟାନ କରନ୍ତୁ। ସିନ୍ଦୁର, ଚାଉଳ, ରୋଲି, ଶ୍ୱେତ ପୁଷ୍ପ ଇତ୍ୟାଦି ଭଗବାନଙ୍କୁ ଅର୍ପଣ କରନ୍ତୁ। ମାଙ୍କୁ ଧଳା ବସ୍ତ୍ର ଅର୍ପଣ କରନ୍ତୁ। ଧୂପ ଦୀପ ପ୍ରଜ୍ୱଳିତ କରି ମିଠା ପଞ୍ଚମେବା ଫଳ ଅର୍ପଣ କରନ୍ତୁ। ପ୍ରସାଦରେ ନବରସଯୁକ୍ତ ଭୋଜନ, 2 ପ୍ରକାର ପୁଷ୍ପ ଓ 2 ପ୍ରକାର ଫଳ ଅର୍ପଣ କରନ୍ତୁ। ପରେ ମାଙ୍କ ଆରତି ଓ ସ୍ତୁତି କରନ୍ତୁ। ଏହି ଦିନେ ମା ସିଦ୍ଧିଦାତ୍ରୀଙ୍କୁ ମୌସୁମୀ ଫଳ, ଯାହାକୁ କହନ୍ତି କମଳା, ଚଣା, ପୁରୀ, କ୍ଷୀରି, ନଡ଼ିଆ, ହାଲୁଆ ଇତ୍ୟାଦିରେ ଭୋଗ ଦିଆଯାଇପାରେ। କୁହାଯାଏ ଏହି ସବୁ ଭୋଗରେ ମା ପ୍ରସନ୍ନ ହୁଅନ୍ତି। ଏହି ଦିନ ମାଙ୍କର ଏହି ମନ୍ତ୍ରକୁ ଜପ କରନ୍ତୁ, ଯେମିତି ଓମ୍ ଦେବୀ ସିଦ୍ଧିଦାତ୍ରୀ ନମଃ କିମ୍ବା ଓମ୍ ଏମ୍ ହ୍ରୀಂ କ୍ଲିಂ ସିଦ୍ଧିଦାତ୍ରୀ ନମଃ। ଅଧିକରୁ ଅଧିକ ଜପ କରିବା ଉଚିତ। ଅନେକ ଭକ୍ତ ନବମୀରେ କନ୍ୟା ପୂଜନ କରନ୍ତି। ତେଣୁ ଆପଣଙ୍କ ଘରେ ମଧ୍ୟ ଯଦି ନବମୀରେ କନ୍ୟା ପୂଜନ କରାଯାଏ, ତେବେ ସେଇଦିନ କନ୍ୟାମାନଙ୍କୁ ଦୁର୍ଗା ସ୍ୱରୂପ ବୋଲି ପୂଜା କରିପାରନ୍ତି। ନବମୀ ଦିନ ଯଜ୍ଞର ବିଶେଷ ମହତ୍ଵ ଅଛି। ସେହିପରି ସମ୍ଭବ ହେଲେ ନିଜ ଘରେ ବା ପଡ଼ୋଶୀଙ୍କ ସହ ଛୋଟ ଯଜ୍ଞ କରିପାରନ୍ତି। ଆପଣ ନିଜ ଘରକୁ କୌଣସି ସୁଯୋଗ୍ୟ ବ୍ରାହ୍ମଣକୁ ଆମନ୍ତ୍ରଣ କରି ମଧ୍ୟ ଯଜ୍ଞ ଓ ହବନ କରିପାରନ୍ତି। ଏଥିରେ ସମସ୍ତ ଦେବୀ ଦେବତାଙ୍କର ନାମର ଆହୁତି ଦିଆଯାଏ। ହବନ ସମୟରେ ଦୁର୍ଗା ସପ୍ତଶତୀର ସମସ୍ତ ଶ୍ଲୋକ ସହିତ ମା ଦୁର୍ଗାଙ୍କ ନାମରେ ଆହୁତି ଦିଆଯାଏ। ସେଥିପାଇଁ ଦେବୀଙ୍କ ବୀଜ ମନ୍ତ୍ର ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡା ବୀଜେ ନମଃ ର 108 ଥର ଜପ କରି ଆହୁତି ଦିଆଯାଏ ଏବଂ ପରେ ଆରତି କରାଯାଏ। ଯଜ୍ଞର ଭସ୍ମକୁ ମସ୍ତକରେ ଲଗାନ୍ତୁ, କାରଣ ଏହା ଶୁଦ୍ଧିର ପ୍ରତୀକ। ଏଥିରେ ଆମର ମନରେ ଲୁଚିଥିବା ଦୁର୍ଗୁଣ ରୂପୀ ଦାନବର ନାଶ ହୁଏ ଏବଂ ମନର ପବିତ୍ରତା ହୁଏ। ତାପରେ ମାଙ୍କୁ ନିଜର ପରିବାରର ସୁଖ, ସମୃଦ୍ଧି ଓ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରନ୍ତୁ। ମାଙ୍କ ଆଶୀର୍ବାଦ ଗ୍ରହଣ କରି କନ୍ୟା ପୂଜନ ଆରମ୍ଭ କରନ୍ତୁ। ମା ସିଦ୍ଧିଦାତ୍ରୀଙ୍କୁ ଭୋଗରେ ହାଲୁଆ, କ୍ଷୀରି, ଚଣା ଅର୍ପଣ କରିବା ଉଚିତ। କନ୍ୟାମାନଙ୍କ ସହ ଗୋଟିଏ ବଟୁକ ଭୈରବଙ୍କୁ ମଧ୍ୟ ବସାଇ ଯାଇଥାଏ। ତାପରେ ନିଜ ନବରାତ୍ରି ଉପବାସର ପାଳନ କରନ୍ତୁ। କନ୍ୟା ପୂଜନ କଲେ ମାଙ୍କ ବିଶେଷ କୃପା ମିଳେ।
ଏବଂ ଘରର ସମସ୍ତ ସଦସ୍ୟଙ୍କ ଉନ୍ନତି ହୁଏ। ନବରାତ୍ରିରେ ନବଦୁର୍ଗାଙ୍କ 9ଟି ସ୍ୱରୂପର ପୂଜା ଆରାଧନା କରିବା ପରେ ଯେତେବେଳେ ମା ସିଦ୍ଧିଦାତ୍ରୀଙ୍କ ଉପାସନା ସମାପ୍ତ ହୁଏ, ସେତେବେଳେ ମଣିଷର ଲୌକିକ ଓ ପରଲୌକିକ ସମସ୍ତ କାମନା ପୂରଣ ହୁଏ। ମା ସିଦ୍ଧିଦାତ୍ରୀଙ୍କ କୃପାରେ ସମସ୍ତଙ୍କ ଭିତରରେ କୌଣସି ମନୋକାମନା ଅପୂର୍ଣ୍ଣ ରହିଯାଏ ନାହିଁ। ସେ ସମସ୍ତ ସାଂସାରିକ ଇଚ୍ଛା ଆବଶ୍ୟକତାରୁ ଉପରକୁ ଉଠି ମା ଭଗବତୀଙ୍କ ଦିବ୍ୟ ଲୋକରେ ବିହରଣ କରି ଅସୀମ କୃପା ଲାଭ କରାଥାଏ। ଏହି ପରମପଦ ପାଇବା ପରେ ତାଙ୍କୁ ଅନ୍ୟ କୌଣସି ବସ୍ତୁର ଆକାଂକ୍ଷା ରହିଯାଏ ନାହିଁ। ମା ଦୁର୍ଗାଙ୍କ 9ଟି ସ୍ୱରୂପ, ଯାହାକୁ ନବରାତ୍ରିର ନବଦିନରେ ପୂଜା କରାଯାଏ, ସେଇ ମା ଭଗବତୀ ସର୍ବମଙ୍ଗଳ ପ୍ରଦାନକାରିଣୀ, ମଙ୍ଗଳ ସ୍ୱରୂପା ଓ ମଙ୍ଗଳମୟୀ। ସମସ୍ତଙ୍କ ମଙ୍ଗଳ କରିଥିବା ଶିବଙ୍କର ଶକ୍ତି ସେ ଜଗତଜନନୀ। ସେଇ ଜଗତର ସୃଷ୍ଟି, ସ୍ଥିତି ଓ ସଂହାରର ଶକ୍ତି। ସୃଷ୍ଟି ବିଷୟରେ କହିବା ବେଳେ ପ୍ରଥମେ ବୁଝିବାକୁ ପଡେ ଯେ ଆଧ୍ୟାତ୍ମିକ ଜଗତ ଓ ଭୌତିକ ଜଗତ, ଏହି ଦୁଇଟିରେ ସମସ୍ତ ସୃଷ୍ଟି ସମାବେଶିତ। ଆଧ୍ୟାତ୍ମିକ ଜଗତ ମାନେ ଭଗବାନ ଶ୍ରୀ ହରିଙ୍କ ନିତ୍ୟଧାମ, ଯେଉଁଠାରେ ସେ ନିଜ ଭକ୍ତମାନଙ୍କ ସହ ବସି ରହିଥାନ୍ତି। ଭୌତିକ ଜଗତ ଅର୍ଥାତ୍ ପ୍ରାକୃତିର ତିନୋଟି ଗୁଣ ସତ୍ୱ, ରଜସ୍ୱ, ତାମସ ସେ ପରିଚାଳିତ ଏକ ସ୍ଥାନରେ, ଯେଉଁଠାରେ ବନ୍ଧିତ ଜୀବାତ୍ମା ମାନେ ବାସ କରନ୍ତି। ଆଧ୍ୟାତ୍ମିକ ଜଗତରେ ଭଗବାନଙ୍କର ମୁଖ୍ୟ ତିନୋଟି ଶକ୍ତି ଅଛି: ସମ୍ବିତ, ସନ୍ଧିନୀ ଓ ଆହ୍ଲାଦିନୀ। ସମ୍ବିତ ଶକ୍ତି ମାନେ ସେଠାରେ ବାସିନ୍ଦାମାନଙ୍କୁ ଭଗବାନଙ୍କ ସହିତ ନିଜ ସମ୍ପର୍କ କଣ ତାର ଜ୍ଞାନ ଦେଇଥାଏ। ସନ୍ଧିନୀ ଶକ୍ତି ମାନେ ଆଧ୍ୟାତ୍ମିକ ଜଗତକୁ ବିବିଧତାପୂର୍ଣ୍ଣ କରିଥାଏ, ଯାହାଦ୍ୱାରା ଭଗବାନ ନିଜର ଦିବ୍ୟ ଲୀଳାମାନଙ୍କ ସହିତ ଭକ୍ତମାନଙ୍କୁ ଆନନ୍ଦ ଦେଇପାରନ୍ତି। ଆହ୍ଲାଦିନୀ ଶକ୍ତି ମାନେ ଭଗବାନ ଅସୀମ ସର୍ବୋଚ୍ଚ ଆନନ୍ଦ ପ୍ରଦାନ କରିଥାଏ। ଆହ୍ଲାଦିନୀ ଶକ୍ତି ସ୍ୱୟଂ ରାଧାରାଣୀ। ଭଗବାନ ଶ୍ରୀକୃଷ୍ଣଙ୍କୁ ସର୍ବାଧିକ ଆନନ୍ଦ ରାଧାରାଣୀଙ୍କୁ ଛାଡି ଅନ୍ୟ କେହି ଦେଇପାରନ୍ତି ନାହିଁ। ଏଥିପାଇଁ ରାଧାରାଣୀଙ୍କୁ ମଦନ ମୋହିନୀ ମଧ୍ୟ କୁହାଯାଏ, ଯେ ମଦନକୁ ମଧ୍ୟ ମୋହିତ କରୁଥିବା ଶ୍ରୀକୃଷ୍ଣଙ୍କୁ ମଧ୍ୟ ସେ ଆକର୍ଷଣ କରନ୍ତି। ରାଧାରାଣୀଙ୍କ ଛାୟା ଯେତେବେଳେ ଭୌତିକ ଜଗତରେ ପ୍ରବେଶ କରନ୍ତି, ସେଠାରେ ଦେବୀ ଦୁର୍ଗାଙ୍କ ଉତ୍ପତ୍ତି ହୁଏ। ଭଗବାନଙ୍କ ଆଜ୍ଞାରେ ଦେବୀ ଦୁର୍ଗା ଏହି ଭୌତିକ ସଂସାରକୁ ନିଜ ନିୟନ୍ତ୍ରଣରେ ରଖନ୍ତି। ସେ ସିଂହ ଉପରେ ବସିଥାନ୍ତି। ତାଙ୍କର 10ଟି ହାତ 10 ପ୍ରକାରର ସକାମ କର୍ମର ପ୍ରତୀକ। ସେଇ 10ଟି ହାତରେ ସେ 20 ପ୍ରକାରର ଆୟୁଧ ଧାରଣ କରିଥାନ୍ତି ଏବଂ ଗୋଟେ ହାତରେ ସର୍ପ, ଯାହା ସଦା ବିନାଶଶୀଳ କାଳର ପ୍ରତୀକ। ଦୁର୍ଗା ଦେବୀଙ୍କର କାର୍ଯ୍ୟ କଣ, ଆସନ୍ତୁ ଜାଣିବା। ଏହାକୁ ବୁଝିବା ପାଇଁ ଗୋଟେ ଉଦାହରଣ। ଯେତେବେଳେ କେହି ଅପରାଧ କରେ, ସରକାର ତାକୁ ସଜା ଦେବା ସହ ସୁଧାରିବାର ଅବସର ପାଇଁ ଜେଲରେ ରଖେ। ସେଠାରେ ଖାଦ୍ୟ, ବସ୍ତ୍ର ମିଳେ, କିନ୍ତୁ ନିୟନ୍ତ୍ରିତ ସ୍ଥାନରେ ରହିବାକୁ ପଡେ। ଏହାର ଦାୟିତ୍ୱ ଜେଲରଙ୍କର ଥାଏ। ଜେଲରେ କଏଦୀମାନଙ୍କୁ ନିୟନ୍ତ୍ରଣରେ ରଖାଯାଏ। ଯଦି ଅପରାଧୀ ସୁଧୁରିଯାଏ ଏବଂ ସଜାର ସମୟ ସମାପ୍ତ ହୁଏ, ସେତେବେଳେ ଜେଲରେ ତାକୁ ମୁକ୍ତି କରାଯାଏ। ଏହିପରି ଆମର ସ୍ଥିତି। ପ୍ରକୃତରେ ଏହି ଭୌତିକ ସଂସାରକୁ ଦୁର୍ଗ ବା କିଲ୍ଲା କୁହାଯାଏ। ଭଗବାନଙ୍କ ସହିତ ନିଜର ସତ୍ୟ ସମ୍ପର୍କକୁ ଭୁଲି ଆମେ ଏହି ଭୌତିକ ସଂସାରର ଜେଲରେ ଅଟକିଛୁ। ଏଠାରେ ଆମର ପ୍ରାଥମିକ ଆବଶ୍ୟକତା ଗୁଡ଼ିକ ପୂରଣ ହୁଏ, କିନ୍ତୁ ସମସ୍ତ ଜୀବାତ୍ମା ମାନେ ପ୍ରକୃତିର ତିନୋଟି ଗୁଣ ସତ୍ୱ, ରଜସ୍ୱ, ତମସ ଶୃଙ୍ଖଳାରେ ବନ୍ଧା ରହିଛନ୍ତି। ଏହି ଭୌତିକ ଜଗତ ରୂପୀ ଦୁର୍ଗର ଅଧ୍ୟକ୍ଷା ହେଲେ ଦୁର୍ଗା ଦେବୀ। ସେ ନିଜର ତ୍ରିଶୂଳ ଦ୍ୱାରା ଏହି ବନ୍ଦୀ ଜୀବାତ୍ମା ମାନଙ୍କୁ ନିୟନ୍ତ୍ରଣ କରନ୍ତି। ଦୁର୍ଗା ଦେବୀଙ୍କ ତ୍ରିଶୂଳ ତିନି ପ୍ରକାରର ଭୌତିକ କଷ୍ଟକୁ ପ୍ରତିନିଧିତ୍ୱ କରେ: ଆଧିଦୈବିକ, ଆଧିଭୌତିକ ଓ ଆଧ୍ୟାତ୍ମିକ। ଏହି ତ୍ରିଶୂଳ ମାଧ୍ୟମରେ କଷ୍ଟ ଦେଇ ଦୁର୍ଗା ଦେବୀ ଆମକୁ ଏହି କଥା ବୁଝାଇବାକୁ ଚାହୁଁଛନ୍ତି ଯେ ଏହି ଭୌତିକ ସଂସାରର ଆମର ସାତ୍ୱିକ ଘର ନୁହେଁ। ତେଣୁ ଆମେ ଭଗବାନଙ୍କ ଶରଣରେ ଯାଇ ଆମର ସାତ୍ୱିକ ଘର ଭଗବତ ଧାମକୁ ଫେରିବା ଉଚିତ। କିନ୍ତୁ କେତେକ ଜୀବାତ୍ମା ମାନେ ଏହି ସଂସାରରେ ଅନେକ କଷ୍ଟ ଭୋଗିଥିଲେ ମଧ୍ୟ ଇନ୍ଦ୍ରିୟ ସୁଖ ପାଇବାକୁ ଚାହୁଁଛନ୍ତି, ନିଜର ସ୍ୱେଚ୍ଛା ଶକ୍ତିର ଦୁରୁପଯୋଗ କରିବାକୁ ଚାହୁଁଛନ୍ତି। ଏମିତି ଜୀବମାନଙ୍କ ପାଇଁ ଦୁର୍ଗା ଦେବୀଙ୍କର ସେହିପରି ପରିସ୍ଥିତି ସୃଷ୍ଟି କରନ୍ତି, ଯାହାର ସେମାନେ ସଦା ଜନ୍ମ ମୃତ୍ୟୁ ଜରା ବାଧ୍ୟରେ ଚକ୍ରରେ ବନ୍ଦୀ ରହିଥାନ୍ତି। କେବେ କେବେ କିଛି ଲୋକ ଭୌତିକ ବରଦାନ ପାଇବା ପାଇଁ ଦୁର୍ଗା ଦେବୀଙ୍କ ଉପାସନା କରନ୍ତି। ଦେବୀ ପ୍ରସନ୍ନ ହୋଇ ସେମାନଙ୍କୁ ଭୌତିକ ସୁଖ, ସମୃଦ୍ଧି ଓ ସମ୍ପତ୍ତି ଦିଅନ୍ତି। କିନ୍ତୁ ଏହିପରି କୃପାକୁ ଆମେ କପଟ କୃପା ବୋଲି ବୁଝିବା ଉଚିତ, କାରଣ ଏହି କ୍ଷଣକ ସୁଖ ଆମକୁ ଆମର ସାତ୍ୱିକ ଆଧ୍ୟାତ୍ମିକ ସ୍ଥିତିକୁ ଭୁଲାଇ ଦେଇଥାଏ। ସେହିପରି ଦୁର୍ଗା ଅଷ୍ଟମୀ କିମ୍ବା ନବରାତ୍ରିର ସମୟରେ ଦୁର୍ଗା ଦେବୀଙ୍କ ଆରାଧନା କରିବା ବେଳେ ଆମକୁ ତାଙ୍କୁ ଏହି ପ୍ରାର୍ଥନା କରିବାକୁ ପଡିବ, ସେମାନେ ଆମକୁ ଭଗବାନ ଶ୍ରୀହରିଙ୍କ ଶୁଦ୍ଧ ଭକ୍ତି ଓ ସେବା ପ୍ରଦାନ କରନ୍ତୁ, ଯେମିତି ଏହି ଭୌତିକ ଦୁର୍ଗରୁ ଆମେ ମୁକ୍ତି ପାଇ ଆମର ସାତ୍ୱିକ ଘରକୁ ଫେରି ପାଇବୁ। ତେଣୁ ଆଜି ନବରାତ୍ରିର ଶେଷ ଦିନରେ ଆମେ ଦେବୀ ଦୁର୍ଗାଙ୍କୁ ସମସ୍ତଙ୍କ ପାଇଁ ଏହି ପ୍ରାର୍ଥନା କରୁଛୁ, ସେମାନେ ଆପଣଙ୍କୁ ସମସ୍ତ ପ୍ରକାରର ଭୌତିକ ସୁଖ, ସମୃଦ୍ଧି ଓ ଶାନ୍ତି ପ୍ରଦାନ କରନ୍ତୁ, ସମସ୍ତ ପ୍ରକାରର କଷ୍ଟ ଓ ସଙ୍କଟରୁ ଦୂର କରନ୍ତୁ। ତାହା ସହିତ ପରମ ଭଗବାନ ଶ୍ରୀ ହରିଙ୍କ ଶୁଦ୍ଧ ଭକ୍ତି ଓ ସେବା କରିବାର ଆଧ୍ୟାତ୍ମିକ ଶକ୍ତି ମଧ୍ୟ ପ୍ରଦାନ କରନ୍ତୁ, ଯାହାର ଆମେ ଆମର ଜୀବନର ସାତ୍ୱିକ ଲକ୍ଷ୍ୟ ପାଇପାରିବୁ।
ଯଦି ଆପଣମାନଙ୍କୁ ଆମ ପକ୍ଷରୁ ନବରାତ୍ରିର ମା ଆଦ୍ୟଶକ୍ତିଙ୍କ ଜଗଦମ୍ବାଙ୍କ ମହିମାର ଏହି ପ୍ରଚାର କାର୍ଯ୍ୟ ଭଲ ଲାଗିଥାଏ, ଆସନ୍ତୁ ଆଜିର ନବରାତ୍ରିର କଥାର ସମାପ୍ତି କରି ପରମା ଆଦିଶକ୍ତି ମା ଜଗଦମ୍ବାକୁ ଶତକୋଟି ପ୍ରଣାମ କରିବା ସହିତ ତାଙ୍କୁ ପରମା ଆଧ୍ୟାତ୍ମିକ ଶକ୍ତି ରୂପୀ ଆଶୀର୍ବାଦ ପାଇବାର କାମନା କରିବା। ଜୟ ସିୟାରାମ, ଧନ୍ୟବାଦ।